ପାଖେଇ ଆସୁଛି ପୁରୁଷ ହକି ମହାକୁମ୍ଭ। କଳା, ସଂସ୍କୃତି ଓ ଐତିହ୍ୟକୁ ନେଇ ବିଶ୍ୱ ଦରବାରରେ ଝଲକ ଦେଖାଇବ ଓଡ଼ିଶା। ତେଣୁ ଏହି ପରିପ୍ରେକ୍ଷୀରେ ଓଡ଼ିଶାର କୋଣ ଅନୁକୋଣରେ ଆରମ୍ଭ ହୋଇଛି ରାଜ୍ୟ ସରକାରଙ୍କ ପଥୋତ୍ସବ ରାହାଗିରି। ଆଉ ସେହି ରାହାଗିରିକୁ ନେଇ କାମାକ୍ଷାନଗରରୁ ଦେଖନ୍ତୁ ଆମର ଏହି ରିପୋର୍ଟ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ଏନ୍ଏସିରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ରାଜ୍ୟ ସରକାରଙ୍କ ରାହାଗିରି କାର୍ଯ୍ୟକ୍ରମ, ଯାହାକି ଜଗନ୍ନାଥ ବଜାରଠାରୁ ଆରମ୍ଭ କରି ହନୁମାନ ବଜାର ପର୍ଯ୍ୟନ୍ତ ଏହି ପଥୋତ୍ସବ ରାହାଗିରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗ୍ରାମାଞ୍ଚଳର ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଅଣାଯାଇଛି। ତେବେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁଙ୍କ ତତ୍ତ୍ୱାବଧାନ ଏବଂ କାମାକ୍ଷାନଗର ଏନ୍ଏସିର ନଗରପାଳ ଧର୍ମାନନ୍ଦ ପରିଡ଼ାଙ୍କ ସଭାପତିତ୍ୱରେ ରାହାଗିରି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ଅନ୍ୟତମ ଅତିଥି ଭାବେ ବିଡିଓ ବିକାଶ କୁମାର ମହାନ୍ତି, ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁଙ୍କ ସମେତ ଓଡ଼ିଆ ଟେଲି ଓ ସିନେମା ଜଗତର କଳାକାରମାନେ ଯୋଗ ଦେଇଥିବା ବେଳେ ସମଗ୍ର କାମାକ୍ଷାନଗର ଲୋକାରଣ୍ୟ ହୋଇଯାଇଥିଲା ଏବଂ ଆଖପାଖ ଅଞ୍ଚଳରେ ଥିବା ସମସ୍ତ ବିଦ୍ୟାଳୟ ଓ ପ୍ରତିଷ୍ଠାନଗୁଡ଼ିକ ଏହି କାର୍ଯ୍ୟକ୍ରମରେ ଭାଗ ନେବା ସହ ବ୍ୟସ୍ତବହୁଳ ଜୀବନ ଭିତରେ ଲୋକମାନେ ପ୍ରଥମ ଥର ପାଇଁ କାମାକ୍ଷାନଗରରେ ରାହାଗିରିର ମଜା ନେଇଥିଲେ।
ଇଞ୍ଜିନିୟରିଂ। ଆମେ ଆଜି ଏଇଠିକି ଆସିଛୁ କାମାକ୍ଷାନଗର ରାହାଗିରି ପ୍ରୋଗ୍ରାମକୁ ନେଇକି। ଆଉ ଏଇଠି ଯେଉଁ ପ୍ରୋଗ୍ରାମ ହେଉଛି, ଆମେ ସେଇଥିପାଇଁ ବହୁତ ଏନ୍ଜୟ କରୁଛୁ। ଆଣ୍ଡ ଆମର ଏଠି ରଙ୍ଗୋଲି କମ୍ପିଟିସନ୍ ବି, ରଙ୍ଗୋଲି ପାଇଁ ଏଠି ସବୁ ଚାଲିଛି ଆଣ୍ଡ ଡାନ୍ସ ପ୍ରୋଗ୍ରାମ ବି ଚାଲିଛି, ଯେଉଁଟା ପାଇଁ ଆମେ ବହୁତ ଏନ୍ଜୟ ବି କରୁଛୁ। ଲୋକମାନେ ଆମ କଲଚର ବିଷୟରେ ଶିଖିବେ। ଆମେ ସବୁ ଡିଫରେଣ୍ଟ ଟାଇପ୍ ଅଫ୍ କଲଚର୍ସ ଆଉ ଡାନ୍ସ ପ୍ରୋଗ୍ରାମ ବି କରୁଛୁ, ଯାହାଦ୍ୱାରା ଲୋକମାନଙ୍କ ପାଇଁ ଅଲଗା ମେସେଜ ବି ଯିବ କି ଆମେ କେଉଁ ଭଳିଆ, ଆମ ଓଡ଼ିଶାର କେଉଁ ଭଳିଆ କଲଚର, ସେଇଭଳିଆ ମେସେଜ ଯାଇପାରିବ।
ତେବେ ଭୁବନେଶ୍ୱର ପରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏହି ରାହାଗିରି କାର୍ଯ୍ୟକ୍ରମ ଦେଖିବାକୁ ମିଳୁଛି। ସେହି କ୍ରମରେ କାମାକ୍ଷାନଗରରେ ଆୟୋଜିତ ରାହାଗିରି କାର୍ଯ୍ୟକ୍ରମରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଭିନ୍ନ ସଚେତନତା ଅଭିଯାନ, କ୍ରୀଡ଼ା ଓ ପ୍ରତିଭାର ପରାକାଷ୍ଠା ଲୋକଲୋଚନକୁ ଆସିଥିଲା। ଆଉ ଯାହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟକ ଲୋକଙ୍କ ଭିଡ଼ ଜମିଥିଲା। ତେବେ ନିକଟରେ ଜାନୁଆରୀ 13ରୁ 29 ତାରିଖ ପର୍ଯ୍ୟନ୍ତ ପୁରୁଷ ହକି ବିଶ୍ୱକପ୍ ଥିବାରୁ ଓଡ଼ିଶାର କଳା ସଂସ୍କୃତି ବିଶ୍ୱ ଦରବାରରେ ପ୍ରଦର୍ଶନ କରାଯିବା ସହ ଲୁକାୟିତ ପ୍ରତିଭାଗୁଡ଼ିକୁ ସାମ୍ନାକୁ ଆଣିବା ପାଇଁ ନିଆଯାଇଥିବା ପଦକ୍ଷେପ ବେଶ୍ ପ୍ରଶଂସନୀୟ ହୋଇପାରିଛି। ଯାହାକି ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିବା ଏହି ପଥୋତ୍ସବ ଲୋକଙ୍କ ମଧ୍ୟରେ ଭାଇଚାରାର ସମନ୍ୱୟ ସୃଷ୍ଟି କରିପାରିଛି।
ଦେଖନ୍ତୁ, ଆଜି କାମାକ୍ଷାନଗର ଏନ୍ଏସିରେ ପ୍ରଥମ ଥର ପାଇଁ ଏଇଟା ପ୍ରଥମ ରାହଗୀର ଦିବସ ହେଲା ଏଠି। ଆପଣ ଜାଣିଥିବେ କି ରାଜ୍ୟ ସରକାରଙ୍କ ଦ୍ୱାରା ବିଭିନ୍ନ ଅର୍ବାନ୍ ଏରିଆରେ ରାହଗିରି ହେଇ ଆସୁଛି। ଭୁବନେଶ୍ୱରରେ ବି ବହୁତ ସୁନ୍ଦର କାର୍ଯ୍ୟକ୍ରମ ହୁଏ। ସେଇ କ୍ରମରେ ଏଠି ଆମର କାମାକ୍ଷାନଗର ଏନ୍ଏସିରେ, ଇଭିନ୍ ଭୁବନ ଏନ୍ଏସିରେ ବି, ଏଇ ଉପଖଣ୍ଡର ଦୁଇଟା ଏନ୍ଏସିରେ ଆମର ଆଜି ବହୁତ ସୁନ୍ଦର ଭାବରେ ରାହଗିରି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବହୁତ ଉତ୍ସାହର ସହିତ ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଏଠି ହେଉଛି। ଛୋଟ ପିଲାଠୁ ଆରମ୍ଭ କରି ବହୁତ ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରକାରର ଆକ୍ଟିଭିଟି ରଖୁଥିବା ଲୋକମାନେ ସମସ୍ତେ ସାମିଲ ହେଇଛନ୍ତି। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆହୁରି ବଡ଼ କରିକି ଆହୁରି ଅଧିକ ଏରିଆକୁ ନେଇକି ବି ଏଇଟା କାର୍ଯ୍ୟକ୍ରମ କରାଯିବ। ତେଣୁ ସମସ୍ତଙ୍କର ଯେହେତୁ ସହଯୋଗ ରହିଛି, ମୁଁ ଭାବୁଛି କି ଆଜି କାର୍ଯ୍ୟକ୍ରମ ବହୁତ ସଫଳ ହେଉଛି ଆଉ ବହୁତ ସୁନ୍ଦର ଭାବରେ ହେଇଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କଣାସ।